ନମସ୍କାର ସାଙ୍ଗମାନେ, ଏବେ ହେଲାଣି ପୁରା ଅପରବେଳା 5ଟା। ତ ମେଘ ମେଘ ପାଗ କରିଛି, ତା ସାଙ୍ଗକୁ ବର୍ଷା ତ ଆଜି ସକାଳ ପୂର୍ବରୁ ମାନେ ଚାଲିଛି ବର୍ଷା, ଏବେ ଟିକେ ଫାଙ୍କା ଅଛି। ତ ସେଥିପାଇଁ ଆମେ ଦେଖନ୍ତୁ ରେଡି ହେଇସାରିଲୁଣି। ତ ଆପଣମାନେ ଭାବୁଥିବେ ବର୍ଷା ପାଗରେ ଏମାନେ କୋଉଠିକି ଯିବେ, ରେଡି ହେଇସାରିଲେଣି। ତ ମୁଁ ଯିବି, ମୋ ପୁତୁରା, ମୋ ଝିଅ, ପୁଅ ଏତିକି ଯିବେ। ଆମେ ସମସ୍ତେ ବାହାରିଛୁ ଆଜି ବୁଲାବୁଲି ଟିକେ କରିବୁ, ମାର୍କେଟ ଯିବୁ ବାଲିଆପାଳ, କାହିଁକିନା ଗଣେଶ ଠାକୁର ପୂଜା ତ ଗଲା, ଆପଣମାନେ ଜାଣିଥିବେ। ଏବେ ମେଢ଼ ସବୁ କେମିତି କ'ଣ ବସିଛି ଆଉ ଆମ ମାର୍କେଟରେ କି ଆମ ଗାଁରେ ବି ପୂଜା କେମିତି କ'ଣ ହଉଥିଲା ଗଣେଶ ପୂଜା। ଚାଲନ୍ତୁ ଟିକେ ଯିବା, ବୁଲିକି ଆସିବା ଆଉ ଦେଖିକି ଆସିବା। ତ ଏବେ ଆମେ ବାହାରି ସାରିଲୁଣି। ଆଉ ଦେଖନ୍ତୁ ଏଠି ଆମେ ଆସିକି ରାସ୍ତାରେ ଠିଆ ହେଇଛୁ ଆଉ ପୁତୁରା ସାଙ୍ଗରେ ଅଛନ୍ତି, ଆପଣ ଦେଖିପାରୁଥିବେ ଏଠି ଦେଖନ୍ତୁ। କାହ୍ନା ଖୁସି କାହିଁଲୁ? ତ ପାଗ ଯେମିତି ହେଇଛି ମତେ ଲାଗୁଛି ଶୀଘ୍ର ଯିବା ଆଉ ଶୀଘ୍ର ଦର୍ଶନ କରିକି ପଳେଇ ଆସିବା। ଆଚ୍ଛା। ତ ଏବେ ହେଲାଣି ପୁରା 5ଟା ଉପରେ ହେଲାଣି, କାହିଁକିନା ବର୍ଷା ହଉଥିଲା, ସେଥିପାଇଁ ଟିକେ ଲେଟ୍ ବି ହେଇଗଲା। ତ ଯାହା ବି ହଉ ମୁଁ ଆସିକି ଆମ ଗାଁରେ ପହଞ୍ଚି ଯାଇଛି। ତ ଆମ ଗାଁରେ ଦେଖନ୍ତୁ ଇଏ ହେଉଛନ୍ତି ସବୁଠୁ ବଡ଼ ଗଣେଶ ଠାକୁର, ଆଉ ଏଠିକା ପେଣ୍ଡେଲଟା ବହୁତ ସୁନ୍ଦର ବି ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଆଉ ମୂର୍ତ୍ତି ମାନେ ଗଣେଶ ଠାକୁରଙ୍କ ମୂର୍ତ୍ତି ଦେଖି ତ ଏତେ ଖୁସି ଲାଗୁଛି। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି ଆସିଲା ବେଳେ ଯେ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ମାନେ ପୂଜାର 4 ଦିନ ଆଗରୁ ମୁଁ ଦେଖିଥିଲି, ସେତେବେଳେ ଠାକୁରଙ୍କ ମୂର୍ତ୍ତି ତିଆରି ହେଇନଥିଲା, ପୁରା କମ୍ପ୍ଲିଟ୍ ହେଇନଥିଲା। ତ ସେଥିପାଇଁ ମନ ଭିତରେ ଥିଲା ମୁଁ ଯେତେବେଳେ ଯିବି ଆଉ ଟିକେ ଆପଣଙ୍କୁ ନିହାତି ଦର୍ଶନ କରିବି, ଦେଖିବି ଆଉ ମୁଁ ନିଜେ ବି ଦେଖିବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଖାସ କରି ଏବେ ତ କରେଣ୍ଟ ନାହିଁ, ତ ସେଥିପାଇଁ ଆପଣମାନଙ୍କୁ ଏମିତି ହିଁ ଦେଖାଉଛି। ତ ଆପଣମାନେ ନିହାତି ମୋତେ କହିବେ କମେଣ୍ଟରେ କେମିତି ଲାଗୁଛି ଏଠିକାର ଆମ ଗାଁର ଗଣେଶ ଠାକୁର। ତ ଏବେ ଚାଲନ୍ତୁ ବାଲିଆପାଳ ଯିବା, ଆଉ ସେଠି ଆପଣମାନଙ୍କୁ ଦେଖିବି କେମିତି କ'ଣ ଠାକୁରଙ୍କର ମାନେ ପ୍ୟାଣ୍ଡେଲ ତିଆରି ହେଇଛି ଆଉ ଠାକୁରଙ୍କ ମୂର୍ତ୍ତି ବି କେମିତି କ'ଣ ରହିଛି ସବୁ ଦେଖିବି। ଆଉ ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ଏବେ ଚାଲନ୍ତୁ ଯିବା। ତ ଏଠି ତ ଗାଁର ସମସ୍ତେ ଲୋକମାନେ ଏଠି ଠିଆ ହେଇଛନ୍ତି ଆଉ ଭାଇମାନେ ବି ଠିଆ ହେଇଛନ୍ତି। ଆଉ ଏଠିକା ଠାକୁର ସତରେ ବହୁତ ଭଲ ହେଇଛନ୍ତି। ଏମିତି ସବୁ ବର୍ଷ ହୁଏ ନା? ହଁ, ମୁଁ ଆଗରୁ ବି ଦେଖିଥିଲି କିନ୍ତୁ ଆସିନଥିଲି ଏଠି। ଆଉ ତ ଏବେ ଯିବା, ଚାଲନ୍ତୁ। ଚାଲ ଚାଲ ଚାଲ, ଆଉଥରେ ଚାଲ। କାହ୍ନା ଚୁଟିଟା କଣ ହେଇଛି? ଏକାଥରେ ମାନେ ଝିଙ୍କର କଣ ହେଇଛି? ଝିଙ୍କ। ତ ଚାଲନ୍ତୁ ଆଉ ବେଶୀ ଲେଟ୍ କରିବାନି, ଯଦି ବର୍ଷା ଆସିଯିବ ଜମା ଯାଇ ହବନି ଆଗକୁ, ଆଉ କୌଣସି ଠାକୁର ଦେଖି ବି ହବନି। ଚାଲ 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 ଚାଲ। ସ୍ୱାଗତ କ୍ଲବ କାଳରୁଇ ବାଲେଶ୍ୱର। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ ହେଇଛି, ବାହାର ପଟେ ଆପଣ ଦେଖିକି ଜାଣିପାରୁଥିବେ। ତ ଏଇ ଜାଗାଟା ହଉଛି କାଳରୁଇ। ଚାଲନ୍ତୁ ଯିବା। ଆମର ତ ଗାଁରେ ଚାରିଆଡେ ଯୋଉଠି ଦେଖିବେ କାଦ। ଏଠି ବି ବହୁତ ବଡ ମୂର୍ତ୍ତି ଦେଖନ୍ତୁ। ଆଉ ଏଠି ବି ବହୁତ ବଡ ମୂର୍ତ୍ତି। ଆଉ ସେଠି ବି ଆପଣଙ୍କୁ ଦେଖିଲି, ସେଠି ତ କରେଣ୍ଟ ନଥିଲା। ତ ଏଠି ଦେଖନ୍ତୁ, ଆଉ ଏଠିକା ଦେଖନ୍ତୁ ଡେକୋରେସନ ବି ବହୁତ ସୁନ୍ଦର ହେଇଛି, ପୁରା କେତେ ସୁନ୍ଦର ଲାଗୁଛି। ତ ବାଲିଆପାଳ ଯିବା ପୂର୍ବରୁ ଆମର ଏଇ ଗାଁରେ ହିଁ ଏତେ ସୁନ୍ଦର ମାନେ ଡେକୋରେସନ ହେଇଛି, ଏଇଠୁ ମନ ଜମା ହଟୁନାହିଁ। ତ ଚାଲନ୍ତୁ ଯିବା ଆଉ ତ ବାଲିଆପାଳ ଟିକେ ଯିବା, ସେଠୁ ଆପଣଙ୍କୁ ମୁଁ ଦେଖେଇବି। ଚାଲ ଚାଲ ଚାଲ। ତ ଇଏ ଆମର ବାଲିଆପାଳ ବସଷ୍ଟାଣ୍ଡ ଦେଖନ୍ତୁ। ତ ଏଠିକାର ସଜାସଜ୍ଜ ପୁରା ଅଲଗା ପ୍ରକାର, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଏଥିରେ, ମାନେ ଦେଖିଲା ଭଳିଆ କିଛି ଏଥିରେ ଅଛି। ତ ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ଏଭଳି ସାଜସଜ୍ଜା ଆପଣମାନେ ଆଗରୁ କେବେ କୌଣସି ଠାରେ ଦେଖି ବି ନଥିବେ। ଇଏ ହେଉଛି ଆମ ବାଲିଆପାଳର ବ୍ଲକ ଛକ ପାଖକୁ ମୁଁ ଯାଉଛି। ତ ସେଠି ଗଣେଶ ଠାକୁରଙ୍କର ପ୍ୟାଣ୍ଡେଲ ଦେଖିବା କେମିତି କ'ଣ ହେଇଛି ଆଉ ମୂର୍ତ୍ତି କେମିତି କ'ଣ ହେଇଛି। ତ ସେଠି ତ ଗଲେ ଜଣା ପଡ଼ିବ। ଏବେ ତ ଆପଣଙ୍କୁ ମୁଁ ଦେଖି ଆଣିଲି ଯୋଉଠି, ଆପଣ ତ ଦେଖିଲେ କେମିତି କ'ଣ ଲାଗିଲା ନିହାତି କହିବେ।
ତ କାହ୍ନା ଦେଖନ୍ତୁ, ଏଠି ଦେଖି ବୋଲି ପାଗଳ ହେଇଗଲା, କହିଲା ମୁଁ ହାତୀ ମାଙ୍କଡ଼ ଦେଖିବି। ହାଇ। ହାଇ। ନା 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 ନା। ତ ଆମେ ତ ସେଠି ଠାକୁରଙ୍କୁ ମାନେ ଦର୍ଶନ କରିସାରିଲୁଣି, ବୁଲିକି ଆସି ସାରିଲୁଣି। ବାକି ରହିଲା ଟିକେ ପେଟ ପୂଜା କରିବାର ଅଛି। ତ ସେଥିପାଇଁ ପୁତୁରା ଅଛନ୍ତି ସାଙ୍ଗରେ, ଆଉ ଏପଟେ ଦେଖନ୍ତୁ ଝିଅ ଠିଆ ହେଇଛି, ଆଉ ପୁଅ କୋଉଠି ଗଲା? ଆଉ ଦେଖନ୍ତୁ କାହ୍ନା ସେଠି ଠିଆ ହେଇଛି। କାହ୍ନା ତାର କହୁଛି ମୁଁ ଅଣ୍ଡା ଚାଉମିନ ଖାଇବି। ତ ଯାହା ବି ଆମେ ଟିକେ ଦହିବରା ଖାଇନେବୁ। ଆଉ ଏମିତିରେ ବି ଆପଣଙ୍କୁ କହୁଥିଲି ରାତି ବହୁତ ହେଇଗଲାଣି, ଏବେ ହେଲାଣି ପୁରା 7:30। ବର୍ଷା ହବ କଣ କରିବ ଜଣା ନାହିଁ। ତ ସେଥିପାଇଁ ଆଗେ ଟିକେ ଖାଇନେବା, ଖାଇସାରିକି ଘରକୁ ପଳେଇବା। ଆଳୁଦମ। ଆସିଗଲା ଆମର ଦେଖନ୍ତୁ ଦହିବରା। କାହ୍ନା ଖାଇବ, କାହ୍ନା ଖାଇବ। ତ ଏବେ ଟିକେ ଆଗେ ଦହିବରାଟା ଖାଇସାରିବା, ତାପରେ ଆପଣଙ୍କ ସହିତ କଥା ହେବି। ତ ଏଇଟା ହଉଛି ଆମର ସିମିଳିଆ ମାର୍କେଟ। ତ ଏଇଠି ଦେଖନ୍ତୁ, ଆମେ ଚାଟ୍ ନେଇକି ଘରକୁ ଗଲୁ, କାହିଁକିନା ଘରେ ମା ଆଉ ଦିଦି ଅଛନ୍ତି, ସେମାନେ ବି ଖାଇବେ। ଆମେ ଏଠି ଦହିବରା ଆଉ ଚାଟ୍ ଖାଇଗଲୁଣି। ଆଉ ଚାଲନ୍ତୁ, ବେଶୀ ସମୟ କଥା ହେବାନି, ଘରକୁ ଯିବା।